କଥାରେ କହନ୍ତି, କହିବା ଲୋକ ବଡ଼ ନୁହଁ, ବରଂ ସହିବା ଲୋକ ହେଉଛି ବଡ଼। ଗୋଟିଏ ଦିନରେ ଗୋଟିଏ ମଣିଷ ଭିନ୍ନ ଭିନ୍ନ ଜାଗାରେ କିଭଳି ସମ୍ମାନ ପାଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛି। ଥରେ ରାଜୁ ତାର ଜଣେ ବନ୍ଧୁଙ୍କ ସହିତ କୌଣସି ଏକ କାମରେ ମେଡିକାଲ ଯାଇଥାଏ। ବନ୍ଧୁ ଜଣଙ୍କର କାମ ସରିଗଲା ପରେ ସେ ରାଜୁକୁ ପାଖକୁ ଡାକିଲେ। ରାଜୁ ତାଙ୍କୁ ପଚାରିଲା, ଘରକୁ କେତେବେଳେ ଫେରିବା? ବନ୍ଧୁ କହିଲେ, ଆଉ 5-10 ମିନିଟ୍ ପରେ କାମ ସାରି ଫେରିବା। ସେତିକିବେଳେ ମେଡିକାଲରେ ଜଣେ କର୍ମକର୍ତ୍ତା ସେହି ବାଟ ଦେଇ ଯାଉଥାନ୍ତି। ରାଜୁ ତା ବନ୍ଧୁଙ୍କୁ ପଚାରିଲା, ତୁମ ପାଖରେ ଲ୍ୟାପଟପ୍ ଅଛି? ବନ୍ଧୁ ହଁ ଭରିଲେ। ରାଜୁ କହିଲା, ମୋ ଭିଡିଓଟା ଟିକେ ଏଡିଟ୍ କରିଦେବ କି? ଏହି କଥା ମେଡିକାଲର କର୍ମକର୍ତ୍ତାଙ୍କ କାନକୁ ଶୁଭିଗଲା। ସେ ତୁରନ୍ତ ରାଜୁର ବନ୍ଧୁଙ୍କୁ ପଚାରିଦେଲେ, କ'ଣ ଏଡିଟ୍ ହବ? ତେଣୁ ସେ କହିଲେ, ଏ ବାବୁ ଜଣକ ହେଉଛନ୍ତି ଏକାଧାରରେ ଜଣେ ଗୀତିକାର, ସଙ୍ଗୀତକାର, ଆହୁରି ଅନେକ କିଛି। ଏତକ ଶୁଣି ସାରିବା ପରେ କର୍ମକର୍ତ୍ତା ଜଣକ ରାଜୁକୁ ବହୁତ ସମ୍ମାନ ଦେଲେ। ସେଇଦିନ ସନ୍ଧ୍ୟାବେଳକୁ ରାଜୁ ଗୋଟିଏ ବହି କିଣିବାକୁ ମାର୍କେଟ ଯାଇଥାଏ। ରାଜୁ ଦୋକାନୀକୁ ଅମୁକ ବହିଟି ଅଛି କି ବୋଲି ପଚାରିଲା। ଦୋକାନୀ ହଁ ଭରିଲେ। ରାଜୁ ପଚାରିଲା, କେତେ ଟଙ୍କା? କିଛି କନସେସନ ହବ? ତେଣୁ ଦୋକାନୀ କହିଲା, ଯଦି ବହିର ଦାମ 550 ବା 60 ଲେଖାଥିବ, ତେବେ ମୁଁ 500 ଟଙ୍କା ନେବି। ରାଜୁ କହିଲା, ହଉ ଠିକ ଅଛି। ଆଜ୍ଞା, ଗୋଟେ କଥା ଥିଲା, ମୁଁ ଭୁଲବଶତଃ ଫୋନଟା ଘରେ ଛାଡ଼ି ଦେଇ ଆସିଛି, ଟିକେ କଲ୍ କରିବା ପାଇଁ ଫୋନଟା ଦେବେ କି? ବହିର ନାଁଟା ଟିକେ ଘରୁ ବୁଝିଥାନ୍ତି। ହଠାତ୍ ରାଜୁର କଥା ଶୁଣି ଦୋକାନୀ କହି ପକାଇଲା, ଏତେ ସୁବିଧା ନାହିଁ। ରାଜୁ ପଚାରିଲା, ସୁବିଧା ନାହିଁ ମାନେ? ମୁଁ ଆପଣଙ୍କ ଫୋନରେ କଥା ହେଲେ କ'ଣ ଅସୁବିଧା ହେଇଯିବ? ସେ କହିଲେ, ନାଇଁ, ମୁଁ ଫୋନ ଦେବି ନାହିଁ। ରାଜୁ କହୁ କହୁ କହିଦେଲା, ଏମିତି ହେଲେ ତ ଆପଣ ମାର୍କେଟରେ ବେପାର କରିପାରିବେନି। ଦୋକାନୀ ସଙ୍ଗେ ସଙ୍ଗେ କହି ପକେଇଲା, ଏମିତିକା ଖଡ଼ାଖିଆ ଗରାଖ ଆମର ଦରକାର ନାହିଁ। ଆପଣ ଫୋନ ଦେବେ ନାହିଁ ମନା କଲେ ଠିକ ଅଛି, ଖଡ଼ାଖିଆ ଗରାଖ କ'ଣ କହୁଛନ୍ତି? ତେଣୁ ସେ କହିଲେ, ମତେ ବେପାର କରିପାରିବିନି କ'ଣ କହୁଛ? ରାଜୁ ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ଯେଉଁ ଦୋକାନୀମାନେ ନିଜ ଦୋକାନ ସମ୍ମୁଖରେ ସାଇନିଂ ବୋର୍ଡରେ ନିଜ ନିଜ ଫୋନ ନମ୍ବର ମାନ ଲେଖିଛନ୍ତି, ସେମାନେ ବୋଧେ ଏ ଦୋକାନୀଠୁ କିଛି ଶିଖିବା କଥା। ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଏ ଲୋକଟି ଯୋଉଠି ସେଇଠି ରହିଯାଇଛି। ଏଇ କଥା ଉପରେ ପର୍ଯ୍ୟବେସିତ କାହାଣୀଟିଏ କହୁଛି। ରଘୁବୀର ବୋଲି ଜଣେ ସ୍ୱାଭିମାନୀ ମଣିଷ ଥିଲା। ସେ ଯେତେ ଅଭାବ ଅସୁବିଧା ପଡ଼ିଲେ ବି କାହା ପାଖରେ ହାତ ପତଉନଥିଲା। ଦିନେ ତା ସ୍ତ୍ରୀ ତାକୁ ପଡ଼ିଶା ଘର ମହିଳାଙ୍କ ସ୍ୱାମୀ କିପରି ଜମିବାଡ଼ି, ଟଙ୍କା ପଇସା, ଘରଦ୍ୱାର କରିପାରିଛନ୍ତି ବୋଲି ଉଦାହରଣ ଦେବାରୁ ସେ ଚିନ୍ତା କଲା, ଏ ସ୍ତ୍ରୀ ଲୋକଟାକୁ ଠିକ ଉତ୍ତର ଦେବା ବୋକାମିର ପରିଚୟ ହେବ। ଯେଉଁ ଲୋକ ଚେଇଁ ଶୋଇଥିବ, ତାକୁ ଉଠେଇବା କଷ୍ଟକର। ଯାହା ମନରେ ଲୋଭ ବସା ବାନ୍ଧିଛି, ତାକୁ ବ୍ରହ୍ମଜ୍ଞାନ ଦେବା ଅନୁଚିତ। ତେଣୁ ସେ କିଛି ନ ଶୁଣିଲା ପରି ହୋଇ ଘରୁ ବାହାରି ଆସିଲା। ସେ ମନ ଦୁଃଖରେ ବସିଥାଏ। ତାର ଜଣେ ବନ୍ଧୁ ଜଣେ ସାଧୁଙ୍କ ସହିତ ପରିଚୟ କରାଇଦେଲେ। ସାଧୁ ତାଙ୍କ ମନର ଅବସ୍ଥା ସବୁ ବୁଝିନେଲେ। ସାଧୁ କହିଲେ, ମୁଁ ବି ତୁମ ଭଳି ମୋ ସ୍ତ୍ରୀଙ୍କ କଥାରେ ବିଚଳିତ ହୋଇ ପଡୁଥିଲି। ଜଣେ ବନ୍ଧୁଙ୍କ କଥାରେ ଜଣେ ବାବାଙ୍କ ପାଖକୁ ଗଲି। ସେ ବାବା କିଛି ଉତ୍ତର ଦିଅନ୍ତି ନାହିଁ। ତାଙ୍କୁ ଭେଟିବାକୁ ହେଲେ ଶିଷ୍ୟଙ୍କୁ ପ୍ରଥମେ ଭେଟିବାକୁ ପଡ଼େ। ମୁଁ ଶିଷ୍ୟକୁ ପଚାରିଲି, ବାବା ତ କିଛି ଉତ୍ତର ଦଉନାହାନ୍ତି, ମୁଁ ଉତ୍ତର ପାଇବି କେମିତି? ଶିଷ୍ୟ କହିଲେ, ତୁମର ସହିବା ଶକ୍ତି ନାହିଁ ବୋଲି ତୁମେ ତୁରନ୍ତ କହି ପକଉଛ। ବାବାଙ୍କର ସହିବା ଶକ୍ତି ଓ ଧୈର୍ଯ୍ୟ ବହୁତ। ମୋ ପାଳି ଆସିବାରୁ ମୁଁ ବାବାଙ୍କ ପାଖକୁ ଗଲି, ସବୁ କଥା କହିଲି। ବାବା ତୁରନ୍ତ ହୋମକୁଣ୍ଡରେ ଘିଅ ଢାଳିବା ଆରମ୍ଭ କଲେ। ନିଆଁ ଜଳିବାକୁ ଆରମ୍ଭ କଲା। ଗୋଟିକ ପରେ ଗୋଟିଏ ବାବା କେତେ କ'ଣ ନିଆଁରେ ପକେଇ ଚାଲିଲେ, ତାର ହିସାବ ନାହିଁ। ମୁଁ ବୁଝିପାରିଲି ନାହିଁ। ଏଇ କଥା ଶିଷ୍ୟକୁ ପଚାରିବାରୁ ସେ କହିଲେ, ନିଆଁରେ ଯେତେ ଯାହା ପକେଇଲେ ସେ ପୋଡ଼ି ପାଉଁଶ ହେଇଗଲା। ସେଇଭଳି ଲୋଭୀ ବ୍ରାହ୍ମଣ, ନାରୀ ଓ ସ୍ୱାର୍ଥପର ମଣିଷକୁ ଯେତେ ଦେବ, ସେ କେବେ ବି ସନ୍ତୁଷ୍ଟ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମଣିଷ ଅଳ୍ପକେ ସନ୍ତୁଷ୍ଟ ହୋଇପାରେ, ତାର ସହିବା ଶକ୍ତି ଅଧିକ ବଢ଼େ ଏବଂ ସେ ଧୈର୍ଯ୍ୟବାନ ହୋଇପାରେ। ଯେଉଁମାନଙ୍କର ଧୈର୍ଯ୍ୟ ନଥାଏ ବା ସହିବା ଶକ୍ତି ନଥାଏ, ସେଇମାନେ ହିଁ ଅନ୍ୟକୁ ଦୋଷାରୋପ କରନ୍ତି ବା ଅନ୍ୟର ଦୋଷ ଧରନ୍ତି। ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ବିଏନବି ଟିଭି ୟୁଟ୍ୟୁବ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।